ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ ଏମିତିଆ ଦୃଶ୍ୟ ଦେଖେଇବି, ଆପଣଙ୍କୁ ନିଶ୍ଚିତ ଦୁଃଖ ଲାଗିବ। ଆପଣ ମୋ ପଛପଟେ ଦେଖିପାରୁଥିବେ ଏଇଟା କୋଉ ଜାଗା। ଏଇଟା ଜୋବ୍ରାରେ ଯୋଉଟା ବେଞ୍ଜଣ ବୋଟିଂ କ୍ଲବ, ସେଇ ଜାଗା ଆଜ୍ଞା। ଦେଖନ୍ତୁ କେମିତି ଅବସ୍ଥାରେ ପଡିଛି ଆଜ୍ଞା। ମାନେ ଏଇ ଯୋଉ ଅବସ୍ଥା ହେଇଛି, ଏଥିରେ ସରକାର ଦାୟୀ ନା ଲୋକମାନେ ଦାୟୀ, ନା ପୂର୍ବରୁ ଯୋଉ ସରକାର ଥିଲା ସିଏ ଭଲ ଥିଲା, ନା ଅବିକା ଯୋଉ ସରକାର ଅଛି ସିଏ ଭଲ ଅଛି? ତ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଗୋଟେ ସବୁଠୁ ବଡ କଥା ହଉଛି, ପଛପଟେ ଦେଖନ୍ତୁ ଏସସିବି ମେଡିକାଲ। ମାନେ ଏଠି କେତେ କେତେ ଲୋକ ଆସୁଛନ୍ତି। ଭାବୁଥିବେ କଟକର ତାଳଦଣ୍ଡା କେନାଲ ଏପରି ଅବସ୍ଥାରେ ପଡିଛି। ମାନେ କେତେ ସୁନ୍ଦର ଲାଗୁଥିଲା, ଆପଣ ଜାଣିପାରୁଥିବେ ବର୍ଷେ 2 ବର୍ଷ ତଳେ। ଅବିକା ଦେଖନ୍ତୁ କୋଉ ଭଳିଆ ଲାଗୁଛି। ତାପରେ ଆଉ ଗୋଟେ ଜିନିଷ, ସରକାର ସବୁ ଜିନିଷ ଚକାଚକ ଭାବେ କରିଦଉଛନ୍ତି, ସେ ବି ବର୍ଷେ ମାନେ ନିଟ୍ ଆଣ୍ଡ କ୍ଲିନ ରଖୁଛନ୍ତି, ଆଉ ତାପରେ ପୁଣି ଖରାପ ପରିସ୍ଥିତି ପଳେଇ ଯାଉଛି। ଆପଣ ଷ୍ଟାଡିୟମରେ ଦେଖିଥିବେ, ଆମର ଫୁଡ କୋର୍ଟ ଯୋଉ ହେଇଛି, ସେ ତ ମଲା ଦରଡା ଭାବରେ ପଡିଛି ଆଜ୍ଞା। ନା କାହାକୁ ଦଉଛନ୍ତି ନା ମେଣ୍ଟେନାନ୍ସ କରୁଛନ୍ତି। ଆପଣ ନିଜେ ଭାବୁଥିବେ, କାହାକୁ ଦେବେନି ନା ମେଣ୍ଟେନାନ୍ସ ବି କରୁନାହାନ୍ତି। ତ ମୁଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଦୟାକରି ଏମିତି ଶୋବାଜି କରନ୍ତୁନି। ଯୋଉଟା ବି କରୁଛନ୍ତି ସେଇଟା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ସବୁବେଳ ପାଇଁ ରଖନ୍ତୁ, ଯେମିତି ସମସ୍ତେ ଆସିବେ, ନାଇଁ ଆମର କାମ ହେଇଛି, ଓଡ଼ିଶାରେ କାମ ହେଇଛି, ଆମର ନିଟ୍ ଆଣ୍ଡ କ୍ଲିନ୍ କାମ। ଆଉ ଏମିତି ବର୍ଷେ କାମ କରି ଶୋବାଜି କରିବା। ଏଇ ଦେଖନ୍ତୁ, ତାଳଦଣ୍ଡା କେନାଲଟାକୁ ରାଣୀହାଟର ସଜେଇ ଦେଲେ, ତାପରେ ଦେଖନ୍ତୁ କେମିତି ଅବସ୍ଥା କରିକି ବସୁଛନ୍ତି। ଉପରେ ଯୋଉ ଫୁଡ କୋର୍ଟ ହେଇଛି, ସବୁ ଆ ସକାଶେ ଚଳୁଥିଲେ। ଅବିକା ଏଠିକି ଆସିବା ପାଇଁ ବି ଲୋକ ଏମିତି ଛେପ ବି ପକଉନାହାନ୍ତି ଆଜ୍ଞା। ତେଣୁକରି ଯେତେ ଜଲ୍ଦି ପାରୁଛନ୍ତି ସମାଧାନ କରନ୍ତୁ। ଜୟ ଜଗନ୍ନାଥ।